ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ତହସିଲ ଅଧୀନରେ ଥିବା ବୁଢ଼ାମ୍ବ ଅନ୍ତର୍ଗତ ଦେଓଗାଁ ନିକଟରେ ଥିବା ପାହାଡ଼ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାହାଡ଼ରେ କାର୍ଯ୍ୟରତ ଶ୍ରମିକର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଅଞ୍ଚଳ ତାପଙ୍ଗ ଗ୍ରାମର ସୁଶାନ୍ତ ଛୋଟେଇ ଏହି ପାହାଡ଼ରେ ଟାଟା ହିଟାଚି ଅପରେଟର ରୂପେ କାର୍ଯ୍ୟ କରିଆସୁଥିଲେ। ଆଜି ଅପରାହ୍ନରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। ଆଶ୍ଚର୍ଯ୍ୟର କଥା, ପାହାଡ଼ଟିର ଉପର ଭାଗଟି ସରକାର ଅଧୀନରେ ଥିବାବେଳେ କିଭଳି ଭାବରେ ବେଆଇନ ପଥର ଖନନ କରୁଥିଲେ, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ପଥର କୁଆଁରୀ ମାଲିକ ଘଟଣା ସମ୍ପର୍କରେ କିଛି କହିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି କେସ୍ 127/21, 279, 304 ଏ ଆଇପିସି ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଆସ୍କା ମେଡିକାଲକୁ ପଠାଇଥିବା ବେଳେ ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ଖବର ଦିଆଯାଇନଥିବା ସୂଚନା ମିଳିଛି। ଗଞ୍ଜାମରୁ ଉମାଶଙ୍କର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।